ସତ ହେଲା ମାଳିକା, ଆଉ ସତ ହେଲା ମହାପୁରୁଷଙ୍କ ଭବିଷ୍ୟବାଣୀ। ହୀରାକୁଦ ଜଳଭଣ୍ଡାରରେ ଦେଖାଦେଇଛି ଜଳପରି। ଜଳପରିକୁ ନେଇ ଭୟଭୀତ ସାରା ଓଡ଼ିଶା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, କଳିଯୁଗର ଆୟୁଷ ବୋଧହୁଏ ସରି ସରି ଆସୁଛି। ମାଳିକାରେ ବର୍ଣ୍ଣିତ ଗୋଟି ଗୋଟି ବାଣୀ ଏବେ ସତ ହେବାରେ ଲାଗିଛି। କିଛିଦିନ ପୂର୍ବରୁ ହୀରାକୁଦରେ ବଉଳା କୁମ୍ଭୀରର ଭୟ ସାରା ଓଡ଼ିଶାରେ ଆତଙ୍କ ସୃଷ୍ଟି କରିଥିଲା। ଏ ସମ୍ପର୍କରେ ମାଳିକାରେ ଖୁବ୍ ଭଲ ଭାବରେ ବର୍ଣ୍ଣିତ ଥିଲା। ତେବେ ମାଳିକାର ଏହି ବାଣୀ ସତ ହେବା ପରେ ପୁଣି ହୀରାକୁଦ ଜଳଭଣ୍ଡାରରେ ଏକ ଜଳପରି ଦେଖାଦେଇଛି। କେବଳ ଖାଲି ଦେଖାଦେଇନି, ବରଂ ଏହି ଜଳପରି କାହାକୁ ଗୋଟିଏ ଖୋଜିବା ପରି ଏବେ ସାରା ହୀରାକୁଦ ଜଳଭଣ୍ଡାରରେ ଘୁରି ବୁଲୁଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଅକୁଆ ଭୟ। କାରଣ ଆମେ ପିଲାଦିନେ ଯେଉଁ ଜଳପରିର କାହାଣୀ ଶୁଣିଥିଲେ, ତାହା ଏବେ ସତ ହୋଇଛି। ତେଣୁ କଳିଯୁଗରେ ଶେଷ ହୋଇଯିବାର ସଂକେତ ମିଳିସାରିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ଜଳପରିକୁ ଆଗରୁ କେହି କେବେ ଦେଖିନଥିଲେ ମଧ୍ୟ ଆଗକୁ ଦିନେ ଦେଖାଯିବ ବୋଲି ମହାପୁରୁଷଙ୍କ ମାଳିକାରେ ବର୍ଣ୍ଣିତ ରହିଛି। ତେଣୁ ଏବେ ସତ ହେଲା ମାଳିକାରେ ବର୍ଣ୍ଣିତ କାହାଣୀ, ଆଉ ସତ ହେଲା ମହାପୁରୁଷଙ୍କ ଭବିଷ୍ୟବାଣୀ। ଆଉ ଏବେ ଓଡ଼ିଶା ସହ ସାରା ମାନବ ଜାତି ପାଇଁ ମହା ବିପଦ ମାଡ଼ି ଆସୁଛି ବୋଲି ଜଣାପଡ଼ିଛି। କାରଣ ସେଇ ଜଳପରି ଭୟଙ୍କର ସଂକେତର ବାର୍ତ୍ତା ନେଇ ଓଡ଼ିଶା ମାଟିରେ ଯେତିକି ସମୟ ରହିବ, ଓଡ଼ିଶାର ବିପଦ ମଧ୍ୟ ସେତିକି ପରିମାଣରେ ବଢ଼ିବ। ତେଣୁ ସେ ଜଳପରି ଅତି ଶୀଘ୍ର ଓଡ଼ିଶା ଛାଡ଼ି ଚାଲିଯିବ ବୋଲି ଲୋକେ ପ୍ରାର୍ଥନା କରୁଛନ୍ତି। ଏହି ଜଳପରି କେଉଁଠୁ ଆସିଲା ଆଉ କେମିତି ଆସିଲା ଆଉ ତାର ବୟସ କେତେ, ଏକଥା କାହାକୁ ବି ଜଣା ନାହିଁ। ହୀରାକୁଦ ଜଳଭଣ୍ଡାରରେ ଜଳପରି ବୁଲୁଥିବା ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଲୋକଙ୍କ ମନରେ ଛନକା ପଶିଯାଇଛି। ସେ ଜଳପରି ଏପର୍ଯ୍ୟନ୍ତ କୌଣସି ମଣିଷକୁ ଆକ୍ରମଣ କରିନି କି କାହାର କ୍ଷତି ମଧ୍ୟ କରିନି। ତଥାପି ତାକୁ ନେଇ ଲୋକେ ଆଶା ଆଶଙ୍କାରେ ପଡ଼ିଯାଇଛନ୍ତି। କାରଣ ତାର ଅଣ୍ଟା ଉପରକୁ ମଣିଷ ଭଳି ଚେହେରା ରହିଥିବା ବେଳେ ଅଣ୍ଟା ତଳକୁ ମାଛର ଦେହ। ତେଣୁ ତାହା ଜଳପରି ବୋଲି ଲୋକେ ନିଶ୍ଚିତ ହୋଇସାରିଛନ୍ତି। ତେବେ ଏହି ଜଳପରି କେତେ ଦିନ ଏହି ହୀରାକୁଦ ଜଳଭଣ୍ଡାରରେ ବୁଲିବ ଆଉ କେଉଁ ଅଞ୍ଚଳକୁ ଯିବ, ତାହା କେହି ବି ଜାଣିନାହାନ୍ତି। ଆଗକୁ ଜଳପରି କ'ଣ କରୁଛି ଆଉ କୁଆଡ଼େ ଯାଉଛି, ତା ଉପରେ ସ୍ଥାନୀୟ ଲୋକେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। Bureau report, Odisha news.